ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମିତା ବାଜେବି ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସୁସ୍ୱାଗତ, ଢେର ସାରା ଭଲ ପାଇବା ମଧ୍ୟ। ଆପଣମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓ ମିଳିଯିବ। ଆଉ କମେଣ୍ଟ ମଧ୍ୟ କରନ୍ତୁ। ଗାଧୋଇ ପାଧୋଇ ରେଡ଼ି ହେଇସାରିଲାଣି। କୁଆଡ଼େ ଯିବ ବୋଲି ଧନ? କୁଆଡ଼େ ଯିବୁ ଖେଳିବାକୁ? କୋଉଠିକି? ଡେରାବିଶ ସ୍କୁଲ ତରଫରୁ। ଆଜି ତାଙ୍କ ସ୍କୁଲ ତରଫରୁ ଡେରାବିଶ ପାଖରେ ଖେଳ ହେଉଛି କ୍ରିକେଟ। ସାଇକେଲ ନଉନୁ। ସିଏ ଯାଉଛି, ତା ସାଙ୍ଗ ପିଲା ସବୁ ଯାଉଛନ୍ତି, ତାଙ୍କ ସ୍କୁଲ ସାର୍ ସବୁ ଯାଉଛନ୍ତି ନେଇକିନା ତାଙ୍କୁ। ବଡ଼ ଭାଗ୍ୟର କଥା, ମୋ ପୁଅ ସକାଳୁ ଗାଧେଇଛି। ମାନେ ଇଏ ଗୋଟେ ଇତିହାସରେ ଗୋଟେ ନୂଆ ଲେଖା ହବ, ମୋ ପୁଅ ସକାଳୁ ଗାଧେଇଛି। ଲୋ ବାପ, ବହୁତ ଖୁସି ଅଛି। ଖୁସିରେ ଯା। ଦେଲି ବା, ନେଇନୁ। ଏଇ ଖଟ ଉପରେ ଥୋଇ ନଥିଲି। ତାକୁ ଦେଲେ ଏତିକି ପଇସା ତାର ହଉନି, ଏତିକି ତାକୁ ହବନି। ଯା, ହୁସିଆର ଯା। ସେ ତ ଏବେ ପଳେଇଲା। ଏବେ ମୋର ସକାଳୁ କାମ କିଛି ହେଇନି, କାମ କରିବା। ୟା କୁକୁଡ଼ାଟା ଆଗେ ବାହାର କରିବା ପଦାକୁ। କୁକୁଡ଼ା ଛୁଆ ବର୍ତ୍ତମାନ ବାହାର କରିବା ନେଇ ଆସିଲି। ଏ କ'ଣ ହେଇଛି ରେ? ଉଠ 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 ଉଠ, ଛାଡ଼ ଛାଡ଼, ମେଟା ଆଉ ଗୋଟେ ପକେଇଦବା। ଆଉ ଦୁଇଟା ମୋର କୁକୁର ମୁହଁରେ ଗୋଟେ, ବିଲେଇ ମୁହଁରେ ଗୋଟେ ପଳେଇଲାଣି। ହଉ, ତାଙ୍କ ପାଇଁ ଟିକେ ଦାନା ଗୋଳେଇଦେବା, ସେ ଖାଇବେ। ମୁଁ ଟିକେ ଦାନା ଗୋଳେଇ ଦେଉଛି, ସେ ଖାଇବେ ବୋଲି। କେମିତି ହେଉଛନ୍ତି ତା ଭିତରେ, ସେ ଭିତରେ କେମିତି ହେଉଛନ୍ତି ସବୁ। ରହିଥାଅ ରହିଥାଅ, ଦିଆହବ। ପୁରା ବ୍ୟସ୍ତ ହେଇଗଲେଣି ଖାଇବାକୁ। ସକାଳୁ ସକାଳୁ ଆମର ଏତେ କାମ ପରେ ମୁଁ ଗାଧେଇବାର ଟାଇମ୍ରେ ଆମର ପଠେଇଛି, କିନ୍ତୁ ଘରେ ନଥିଲି। କ'ଣ ଆ ଭିତରେ ଅଛି? କିଏ ଆଣି ଟଙ୍ଗେଇ ଦେଇ ଯାଇଛି। ମାଛ କି ଚୁଙ୍ଗୁଡ଼ି କ'ଣ ଦେଖିବା। ଦେଖିବା ସେ କ'ଣ। ପାତେଳି ଚୁଙ୍ଗୁଡ଼ି। ବାପଲୋ, କି ହେମାଳ, ହାତ କୋଲ ମାରି ନେଇଯାଉଛି। ଦେଖନ୍ତୁ, ଆଜି ରବିବାରରେ ପାତେଳି ଚୁଙ୍ଗୁଡ଼ି ଆଜି ତରକାରୀ ହେବ। ମୁଁ ଏବେ ତାକୁ ସବୁ ବଛା ବଛି କରିଦେବି। ମୋ ପୁଅ ତ ପଳେଇଲା ତାର ସ୍କୁଲ ତରଫରୁ ଖେଳ, କ୍ରିକେଟ ଖେଳ ଅଛି, କ୍ରିକେଟ ମ୍ୟାଚ୍ ବ୍ଲକରେ, ବ୍ଲକ ସ୍ତରୀୟ। ଚୁଙ୍ଗୁଡ଼ି ସତ ଆସିଛି, କିନ୍ତୁ ଚୁଙ୍ଗୁଡ଼ିର ସବୁ ମୁଣ୍ଡ ଅଲଗାକୁ ଲାଞ୍ଜ ବି ଅଲଗା, ସବୁ ଅଲଗା ଅଲଗା ହେଇଯାଇଛି।
ବୁଝି ତ ନନା ଗଲା କୁଆଡ଼େ ଗଲା? ଆଁ, ଟିଉସନ ଆଉ ମ୍ୟାଚ୍ ଗଲାନି?
ତମକୁ ବଠେଇବ ନେଇଯିବ।
ନିନି, ନିନି, ହେଇ ଇଆଡ଼ା ଇଆଡ଼ା ଇଆଡ଼ା। ଧୂଆଁଟା ହେଲା। ହେଇ ନିନି, ହେ ନେ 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 ନେ। ଏଇ ବମ୍ବେ ଲଡ଼ୁ ଆଇଲାଣି, କିଏ ଖାଇବ ବମ୍ବେ ଲଡ଼ୁ? ବମ୍ବେ ଲଡ଼ୁ କିଏ ଖାଇବ? ଖାଇବୁନୁ ଟିକେ?
ନଉନୁ, କାନ୍ଦି ଖାଲି ପଟଉଛି, ମତେ ମାଇଲା, ମତେ ମାଇଲା, ମତେ ମାଇଲା।
ଏମିତି କହୁଛି ମତେ ମାଇଲା।
ହଁ ବା, ମତେ ମାଇଲା, ମତେ ମାଇଲା।
କିଏ ମାଇଲା ତତେ? କିଏ ମାଇଲା? କିଏ କିଏ? ନିନି, ତତେ ନନା ମାଇଲା? ନନା ମାଇଲା?
କହିଲା ବା, ମୁଁ ଦାନ୍ତ ଘଷିବି, ଖାଇବି, ମତେ ଟ୍ୟୁସନକୁ ପଠେଇବନି ତ?
ହୁଁ।
କହ, ସତ କହ, ସତ କହ, ପଠେଇବନି ତ? ଆଉ ଯଦି ପଠେଇବୁ, ଏଇ ରଡ଼ରେ ବାଡ଼େଇ ଫଟେଇ ଦେବି, ରଡ଼ରେ ସମସ୍ତଙ୍କୁ ବାଡ଼େଇ।
ପାଠ ପଢ଼ିବାକୁ ଯିବନି।
ଆଉ ଯଦି ମତେ ଟ୍ୟୁସନକୁ ପଠେଇବ, ତାହେଲେ ରଡ଼ରେ ସମସ୍ତଙ୍କୁ ବାଡ଼େଇକି ଫଟେଇ ଦେବି, ଗାଣ୍ଡି ଫଟେଇ ଦେବି।
ଗୁଆଳ ଘରେ ବା ଆସି କ'ଣ ପଶୁଥିଲା, ତମେ ବିଗୁଡ଼ୁଥିଲ।
ତା ମା ଯୋଉ ସ୍କୁଟର ଆଇଲା, କାନ୍ଦିଲା, ଆଉ କହିଲ ମତେ ଟ୍ୟୁସନକୁ ପଠେଇବ, ଇଏ ପଢ଼ିବାକୁ ଯିବାକୁ କହିବ।
ଏଇ ତମ ମାଗାନା ପଢ଼ିବାକୁ ପଳେଇଲାଣି। ନିନି, ନିନି ବା।
ଇଏ ଉଠୁଆ ଦଉଥିଲା ଯିବ ବୋଲି କାନ୍ଦୁଥିଲା।
ଏଇସା କିଛି ପାଠ ପଢ଼ା ଜାଣିନୁ ବୋଲିକି ନା କାନ୍ଦୁଛି ଯିବା ଲାଗି। ଯଦି ପାଠ ପଢ଼ା କଷ୍ଟ ହବ।
ନେ ପାଖରେ ଯାଇଥାନ୍ତା ବୁଲିବାକୁ, ତା ମାମା ସାଙ୍ଗରେ ଯାଇଥାନ୍ତା।
ଓହୋ, କାଖରେ ବୁଲିବାକୁ ଯାଇଥାନ୍ତୁ। ଆ ପଳେଇ ଯାଉଛୁ, ପଡ଼ିବୁ ପଡ଼ିବୁ ବା, ପଡ଼ିବୁ ବା। ମାଡ଼େଇ ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। କକ ଛୁଆ କାଇଁ? କକ ଛୁଆ, କକ ଛୁଆ କାଇଁ?
ଚାରିଟା ନାଉ ଆଇଲି କାଲି 100 ଟଙ୍କା।
ହଁ ବା, ରେଟ୍ ହେଇଥିବ ପଇସା। ଆଉ କ'ଣ ପରିବା ଆଣିଲ?
କିଛି ଆଣିନି।
କିଛି?
ପିଆଜ କିଲୋ ଆଣିଛି, ଟମାଟର କିଲୋ। ପିଆଜ କିଲୋ 30, ଟମାଟର କିଲୋ 30।
30।
ଆଉ ପଇସା
ମାଡ଼ୁଆ ମାଡ଼ୁଆ।
ମୁଁ କହିଲି ଧାନ କଟା ହେଇଛି।
ଧୂଆଁ ହେଲା, ଧୂଆଁ ହେଲା। ହଁ।
ସେ ପଇସା ଦେଇଦେଲି।
ତେଲ କାଇଁ?
720 ଟଙ୍କା ଅଛି ଆଉ 20 ଟଙ୍କା।
ସେଇ ନିନି, ଟିକେ ଜେଜେକୁ ଡାକିଦେଲୁ, ଟିକେ ଜେଜେକୁ ଡାକିଦେଲୁ, ଟିକେ ଜେଜେକୁ ଡାକିଦେଲୁ।
820 ଟଙ୍କା।
ଟିକେ ଟିକେ ଜେଜେ ନାଁ ଧରି ଡାକିଦେଲୁ, ଟିକେ ଡାକିଦେବା। ନିନି, ମିଆଁ କାଇଁ? ପଡ଼ିବୁ ପଡ଼ିବୁ ପଡ଼ିବୁ। ସେ କ'ଣ? ଠିପି ଖୋଲିଦେବୁ, ଠିପି। ହେଇ ଢାଳିଦେବ, ଦେଇ ଖୋଲିଦେଲା, ଢାଳିଦେବ ଇଚ୍ଛା। ଏମିତି ବା ଖୋଲିକିନା ଅଣେଇ ଦଉଛି, ସବୁ ବୁଆଇ ଦଉଛି।
ଏଇଠିକି ଆଣ, ଏଇଠିକି ଆଣିଲୁ।
ତମେ ଦେଲେ ଭିଡ଼ିକିନା କ'ଣ ସେ ଟେକି ଦଉଛି।
ଦିଆ ଦିଆ, ବେଙ୍ଗ ମାକୁ ଦିଆ।
ନା, ଦେଖିଲ ଦେଖିଲ।
ଏଇଠିକି ଆଣ, ଏଇଠିକି ଆଣ।
ଉଇଲୋ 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 ଉଇଲୋ।
ଦେ। ବେଙ୍ଗ ମାକୁ ଦିଆ ଦିଆ।
ବେଙ୍ଗମା କାଇଁ? ବେଙ୍ଗମା କାଇଁ? ହେଇ ଧେନ କି କଟିଂ ହଉ।
ବେଙ୍ଗ ମାକୁ ଦିଆ।
ବେଙ୍ଗମା କାଇଁ?
ମୁଁ କାଲି ରାତିରେ ତମ ରୁଟି ଖାଇକି ଯାଇଥିଲା।
ଖାଉନଥିଲା ମୋଟେ, କହିଲା ମୁଁ ପଟେ ଖାଇବି। ମୁଁ କହିଲି ପଟେ କାଇଁ ଖାଇବୁ, ଖାଇ ଏ ଦେଇ ଢାଳିଦେଲା, ଢାଳିଦେଲା।
ଏଇଠିକି ଆଣ, ଏଇଠିକି ଆଣ। ଏଇଠିକି ଆଣ,
କି କଟିଂରେ ଆଉଛି ଦେଖନି, କି କଟିଂରେ ସେ ଆଉଛି ଦେଖନି।
ହେ ଏ କୁକୁଡ଼ା ନେଇଯା।
ବାପାକୁ ଡାକିଦେଲୁ, ବାପାକୁ ଡାକିଦେଲୁ, ବୁଲି ବୁଲି ଯିବା, ଗାଡ଼ିରେ ବୁଲି ଯିବା। ବାପାକୁ ଡାକିଦେଲୁ, ବାପାକୁ ଡାକିଦେ।
ବାପା ହାତ ଧରିକି ନେଇ ଆଇଲୁ।
ଡାକି ଆଣିଲୁ ବାପାକୁ।
ଜେଜ ଆଇଲାଣି ବେ। ଜେଜ କାଇଁ? ଦାଦା, ଦାଦା କାଇଁ? ଡାକିଦେଲି ଟିକେ। ହଁ, କହିବା ନହେଲେ କ'ଣ ହବ? ଯେ କହିଦେଲା ଯୋଗୁ ହେଇ ତ, ହେଇ ତ। ଏଇ ନିନି ନୁଚିଛି। ନିନି କାଇଁ? ନିନି କାଇଁ? ଏତିକି ପତ୍ର ପକେଇବି?
ହୁଁ।
ଚୁଙ୍ଗୁଡ଼ି କେତେ ପକେଇବି? ଏତେ ଚୁଙ୍ଗୁଡ଼ି ପକେଇଲେ ହେଇଯିବ?
ହୁଁ।
ସେତିକି?
ହୁଁ।
ହଁ, ନମ୍ବରା ପିଠା, ନମ୍ବରା ପିଠା ଆଣନା। ଆଉ ଗରମ ତ ହେଇନି, ମୁଁ କେମିତି ଖାଇବି? ଆମର ଚୁଙ୍ଗୁଡ଼ି ଛେଚା ରୁଟି ଖାଇବେ। ବିଲକୁ ଯିବା ବାହାରିଲେଣି। ଆଜି ସରିଯିବ ଧାନ?
ହଁ। ଏ କ'ଣ କରିବ ଖାଇବାକୁ?
ପୋଇ ଖଣ୍ଡେ ପକେଇକି ତରକାରୀ କରିଦେବି ସେୟାକୁ।
ପୋଇ, ଚୁଙ୍ଗୁଡ଼ି, ଆଳୁ, ସାରୁ, ଟମାଟର।
ଚୁଙ୍ଗୁଡ଼ି ତରକାରୀ କରିଦେବି ପୋଇ ପକେଇ।
ହୁଁ।
ସାରୁ ଅଳ୍ପ ଥିଲା, ସାରୁ ଆଉ ଆଣିଲନି।
ସାରୁ ଆଣି ଆସେ, ଲୋକଟା ଆସୁ।
ପୁଅଟା କିଛି ଖାଇକିନା ଗଲାନି, ସେମିତି ଗଲା। ତାର ଆଜି ସ୍କୁଲରେ ନଉଛନ୍ତି, ଯାଉଛି।
ରଖ, ତମର ରଖ, ସବୁ ଜଣ ରଖ ନା, ଆଇଁଷ ହେଇଯିବ।
ସେଇଥିରେ
ଗନ୍ଧେଇବ ଖରାରେ।
ତମର ସେତିକି ହେଇଯିବ?
ହଁ, ଆଉ ଟିକେ ନିଅ ତମେ, ଥାଉ।
ଲୁଣ ପକେଇଥିଲ କ'ଣ?
ହଁ, ଲୁଣ ପଡ଼ିଛି, ଗୋଳେଇ ଦିଅ ଖାଲି।
ନିଅ, ଖାଇଦିଅ।
ନିଅ ନିଅ।
ଖାଇଦିଅ, ମୁଁ ଯାଉ ରୁଟି
ବଢ଼ିଆ ଖାଇବା କରୁଛ ଆଜି, ଆଉ ଚୁଙ୍ଗୁଡ଼ି ଆଉ ରୁଟି ଆଉ।
ରୁଟି। ଯା ଖାଅ, ଆଇଁଷିଆ ହେଇଯିବ। ଛେଚା କେମିତି ଲାଗୁଛି?
ଏକ ନମ୍ବର। ତେଲ ଟିକେ ପକେଇଲେନି? ହଁ, ତେଲ ପଡ଼ିଥିବ ତ।
ତେଲ ପଡ଼ି ତ ଭଜା ହେଇଥିଲା।
ହଁ, ଏକ ନମ୍ବର ଲାଗୁଛି।
ହଉ, ଖାଇଦେଇ ଯାଅ ଝଟିକିନା। ପଖାଳ ଥିଲେ ପଖାଳ ଦିଟା ଖାଇ ଦେଇଥାନ୍ତା, ପଖାଳ ତ ନାହିଁ।
ପଖାଳ ଦେଲେ ବଢ଼ିଆ ଲାଗିବ, ବୁଝିପାରିଲ?
ଦେଖନ୍ତୁ କେଉଁ ଜାଗାରେ ଚଢ଼ିଛି, ଯଦି ସେ ଖସିବ। ଥରେ ପଡ଼ିକି ଉଠି ସାରିଲାଣି, ପୁଣି ଥରେ ସେଠି ଚଢ଼ିଛି। ହେଇ ହେଇ ହେଇ, ଭାଙ୍ଗିଲା। ତୁ ପଡ଼ିବୁ ସେପଟରେ, ପକ୍କା ରାସ୍ତାରେ ପଡ଼ି ମୁଣ୍ଡଟି ଫାଟିବ। ତୁ କାହିଁ କଥା ମାନୁନୁ କାହିଁକି? ହଁ, ଆଉ ଥରେ ଚଢ଼େ, ଆଉ ଥରେ ଚଢ଼େ, ପୁଣି ପଡ଼େ। ଆଁ, ଏ ପଡ଼ିବୁ ବା, ସେ ଖାଲି କଣ୍ଟା ପିଟା ହେଇଛି, କଣ୍ଟା ଛାଡ଼ିଯିବ। ମାଗୁନି, କଣ୍ଟା ଛାଡ଼ିଯିବ, ତୁ ପଡ଼ିଯିବୁ। ଚଢ଼େ ନା, ପଳେଇଆ। ଜେଜେ ବିଗିଡ଼ିବ, ପଳେଇଆ। ଆଉ ତୋର ଆଜି ଟ୍ୟୁସନ୍ ନାହିଁ କି? ଟ୍ୟୁସନ୍ ନାହିଁ ଆଜି? ଯିବୁନି ଟ୍ୟୁସନ୍? କାଇଁ? ତୁ ଆଜି କେଇଟା ଗୁଡ଼ ପାଇଛୁ ଖାତାରେ? ସିଲେଟରେ ପାଇଛୁ କେଇଟା ଗୁଡ଼? କେଇଟା କହନୁ, ମୋ ମନ ନାହିଁ ବା। ଗୋଟାଏ? ସତ କହୁଛୁ, ଗୋଟାଏ ପାଇଥିଲୁ? ସତ କହୁଛୁ? ଆଉ ମିଛ କହିଲେ ବା ମହାପାପ। ଆଉ କେଇଟା? ତୁ ବା କହୁଥିଲୁ ଦିଟା ପାଇଛୁ। ଆଉ କ'ଣ କହୁଛୁ? ଆଜ୍ଞା କହୁଛୁ? ନିନି ତ ଛୁଆଟା, ତୁ ବା ବଡ଼ ପିଲା ହେଲୁଣୁ।
ହେଇଗୋଟା କଣ୍ଟା, ହେଇଗୋଟା କଣ୍ଟା, କେତେଟା କଣ୍ଟା?